ଏଲ୍ପିଜି ଗ୍ୟାସକୁ ନେଇ ଆସିଲା ନୂଆ ନିୟମ। ଜୁନ 30 ପରେ କଟିଯାଇପାରେ ଆପଣଙ୍କ କନେକ୍ସନ୍। ଯଦି ଆପଣ ରନ୍ଧନ ଗ୍ୟାସ ସିଲିଣ୍ଡର ବ୍ୟତୀତ ପିଏନ୍ଜି କନେକ୍ସନ୍ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ସରକାର ଗୋଟିଏ ପରିବାର ଗୋଟିଏ ଗ୍ୟାସ ସଂଯୋଗ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିଛନ୍ତି। ଦେଶବ୍ୟାପୀ ପିଏନ୍ଜି ନେଟୱାର୍କ ବିସ୍ତାର କରିବା ପାଇଁ ନିୟମଗୁଡ଼ିକୁ କଡ଼ାକଡ଼ି କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ନିୟମ କ'ଣ ଏବଂ ଜୁନ 30 ପରେ ଆପଣଙ୍କ ସିଲିଣ୍ଡର ସଂଯୋଗ ପ୍ରକୃତରେ କଟିବ କି ନାହିଁ। ନୂତନ ନିୟମ ଅନୁସାରେ ଦେଶରେ କୌଣସି ଗ୍ରାହକ ଏକାବେଳେ ଏଲ୍ପିଜି ସିଲିଣ୍ଡର ଏବଂ ପିଏନ୍ଜି ସଂଯୋଗ ବ୍ୟବହାର କରିପାରିବେ ନାହିଁ। ଏହାକୁ ନିଷିଦ୍ଧ କରାଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ପୂର୍ବରୁ ପିଏନ୍ଜି ପାଇପଲାଇନ୍ ସ୍ଥାପନ କରାଯାଇଛି, ତେବେ ଆପଣଙ୍କୁ ପିଏନ୍ଜି ସଂଯୋଗ ପାଇଁ ଆବେଦନ କରିବାକୁ ପଡ଼ିବ। ଆପଣଙ୍କର ପୁରୁଣା ଏଲ୍ପିଜି ସିଲିଣ୍ଡର ସଂଯୋଗକୁ ବନ୍ଦ କରିବାକୁ ପଡ଼ିବ। ସରକାର ନିକଟରେ ତରଳ ପେଟ୍ରୋଲିୟମ ଗ୍ୟାସ ସଂଶୋଧନ ଆଦେଶ ଜାରି କରିଛନ୍ତି, ଯାହା ମେ 25 ତାରିଖରୁ ଲାଗୁ ହୋଇଛି। ଏହି ନୂତନ ଆଦେଶ ଅନୁଯାୟୀ ଯଦି ଜଣେ ଗ୍ରାହକ ଏକ ନୂତନ ପିଏନ୍ଜି ସଂଯୋଗ କରନ୍ତି, ତେବେ ତାଙ୍କୁ ସେହି ତାରିଖରୁ, ଅର୍ଥାତ୍ ଠିକ୍ 30 ଦିନ ମଧ୍ୟରେ ସେମାନଙ୍କର ଏଲ୍ପିଜି କନେକ୍ସନ ବନ୍ଦ କରିବାକୁ ପଡ଼ିବ। ତେବେ ସରକାର ନିୟମାବଳୀକୁ କଡ଼ାକଡ଼ି କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ମଧ୍ୟ ଦେଇଛନ୍ତି। ଆପଣଙ୍କର ଏଲ୍ପିଜି ସଂଯୋଗ ବନ୍ଦ କରିବା ପରେ ଆପଣଙ୍କୁ ଏକ ସ୍ଥାନାନ୍ତର ଭାଉଚର ପ୍ରଦାନ କରାଯିବ। ଯଦି ଆପଣ ପିଏନ୍ଜି ପାଇପଲାଇନ୍ ବିନା କୌଣସି ଅଞ୍ଚଳ କିମ୍ବା ସହରରେ ସ୍ଥାନାନ୍ତର ହୁଅନ୍ତି, ତେବେ ଆପଣ ଏହି ସ୍ଥାନାନ୍ତର ଭାଉଚର ଉପସ୍ଥାପନ କରି ସେଠାରେ ଆପଣଙ୍କର ଏଲ୍ପିଜି ସିଲିଣ୍ଡର ସଂଯୋଗକୁ ପୁନଃ ସକ୍ରିୟ କରିପାରିବ। ତେବେ ମାର୍ଚ୍ଚ 2026ରେ ଜାରି ହୋଇଥିବା ଏକ ଆଦେଶ ଅନୁଯାୟୀ ପୂର୍ବରୁ ପିଏନ୍ଜି କନେକ୍ସନ ଥିବା ଅଞ୍ଚଳର ଗ୍ରାହକଙ୍କୁ ଏଲ୍ପିଜିରୁ ପିଏନ୍ଜିକୁ ସିଫ୍ଟ ହେବାକୁ ଜୁନ 30 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଯଦି କୌଣସି ଗ୍ରାହକ ପିଏନ୍ଜି ଉପଲବ୍ଧତା ସତ୍ତ୍ୱେ ସୁଇଚ୍ ନ କରନ୍ତି, ତେବେ ସେମାନଙ୍କର ଏଲ୍ପିଜି ଯୋଗାଣ ବନ୍ଦ ହୋଇପାରେ। ମନ୍ତ୍ରଣାଳୟର ନିୟମ ଅନୁଯାୟୀ ପିଏନ୍ଜି ଧାରା ଗ୍ରାହକମାନେ ଆଉ କୌଣସି ସରକାରୀ ତେଲ କମ୍ପାନୀ ମାଧ୍ୟମରେ ନୂତନ ଏଲ୍ପିଜି ସଂଯୋଗ ପାଇପାରିବେ ନାହିଁ କିମ୍ବା ସେମାନଙ୍କର ପୁରୁଣା ସିଲିଣ୍ଡରକୁ ରିଫିଲ୍ କରିପାରିବେ ନାହିଁ। Bureau report, Biraja news.